ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଓ ଶିଶୁ ଉଦ୍ୟାନ ଉଦ୍ଘାଟିତ। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ତାଳଚେର ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ସହ ଶିଶୁ ଉଦ୍ୟାନ ଉଦ୍ଘାଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗଦେଇ ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରିବା ସହ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପରେ ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ସଭାପତି ବିପିନ ବିହାରୀ ସାହୁ ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଦୁଶାସନ ସାହୁ, ଯୁଗ୍ମ ସମ୍ପାଦକ ବିଜୟ ପଣ୍ଡା, ଉପସଭାପତି ରମେଶ ଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ରତ୍ନାକର ବେହେରା ଉପସ୍ଥିତିରେ କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ହେମନ୍ତ କୁମାର ପ୍ରଧାନ ପରିଚୟ ପ୍ରଦାନ ତଥା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ଦିବା ପର୍ଯ୍ୟାୟ ପ୍ରମୁଖ ନିରୁପମା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା ଓ ଶୁଭେଚ୍ଛୁଙ୍କ ପୂର୍ଣ୍ଣ ସହଯୋଗ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ଜାଗୃତି ମହିଳା ମଣ୍ଡଳ ଦ୍ୱାରା ସାଇକେଲ ବିତରଣ କାର୍ଯ୍ୟକ୍ରମ। ଘଟଣାରେ ପ୍ରକାଶ ଯେ ଓଡ଼ିଶାର ପୁଣ୍ୟପର୍ବ ମକର ସଂକ୍ରାନ୍ତି ଅବସରରେ ଜାଗୃତି ମହିଳା ମଣ୍ଡଳ ଦ୍ୱାରା ସାଇକେଲ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିଳା ମଣ୍ଡଳର ଅଧ୍ୟକ୍ଷା ପଦ୍ମଜା ସିଂ, ଉପାଧ୍ୟକ୍ଷା ସରିତା ପଟେଲ, ରଶ୍ମିତା ଦେଉରାଙ୍କ କରକମଳରେ ଅସହାୟ ବ୍ୟକ୍ତିମାନଙ୍କୁ ସାଇକେଲ ପ୍ରଦାନ କରାଯାଇଥିଲା। ଏହି ସାମାଜିକ କାର୍ଯ୍ୟକ୍ରମରେ ଜାଗୃତି ମହିଳା ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ ପୂର୍ବରୁ ଏହି ଜାଗୃତି ମହିଳା ମଣ୍ଡଳ ଦ୍ୱାରା ବିଭିନ୍ନ ସାହାଯ୍ୟ କାର୍ଯ୍ୟକ୍ରମକୁ ହାତକୁ ନେଇ ଅଞ୍ଚଳବାସୀଙ୍କ ଦ୍ୱାରା ବେଶ ପ୍ରଶଂସିତ ହୋଇପାରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।